ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର କେ ଭୁଲବେ ନାଇଁ। ଆମର ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାଇଁ। ଏଖେନ୍ ତ ସକାଳୁ ଏଇଟା ଗଧାବୁଡ଼ା କରି ସାରିଲିନ, ଆଉ ସକାଳର କାମ ବୁତା ବି କରି ସାରିଲିନ। ଆଉ ଏଖେନକା ଆମେ ଯିମୁ ନଦୀ, ଆଉ ନଦୀନ ସେନୁ ପୂଜା କରମୁ। ଆଉ ସେନୁ ଆଇଲେ ମୁଇଁ କାଣା କାଣା କରମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଖେନ୍ ଚାଲୁନ୍ ଦେଖମା ଦିନ ସାରା କାଣା କାଣା ହେଲା ଯେ।
ଆଉ ଏଇଟା ଆମେ ନଦୀନୁ ଆଇଲୁ ଆମେ ସମସ୍ତେ। ଆଉ ଏଇଟା ଆମେ ଟୁନାକେ ଧୂପ ଛିଉଛେ। ଆଉ ଏଇଟା ମୁଇଁ ସିନ୍ଦୁର ଲଗେଇଦେଲି। ଆଉ ତାପରେ ଏଇଟା ଆମେ ଧୂପକେ ଇଆଡ଼େ ଚାରି ଥର, ସିଆଡ଼େ ତିନି ଥର ସେଟା ଛିଅଉଛେ। ଆଉ ତାପରେ ମୁଇଁ ତ କିଛି ଜିନିଷ୍ ନି ଆନି, ପ୍ୟାଣ୍ଟ ସାର୍ଟ ସୁଟି କିଛି ପଇସା ଦେଇଦେଲି, ତୋର ତୁଇ ହିସାବ ତି ଘିନବୁ କହିକିରି। କାଲା ଯେନ ପିଲାମାନଙ୍କର ସାଇଜଟା ଜାନି ହୁଏନି, ତାଙ୍କେ ଲାଗ୍ବା ନି ଲାଗ୍ବା। ଆଉ ଯେତେ ଥର ବି ଘିନିଛେ ସାନ ସାନ ହେଇଯିସି ବୋଲେ ନା ସାଇଜଟା ଠିକ୍ ଆନିଥିସି, ଲେକିନ୍ ତାର ପେଟ୍ ମାନେ ବାହାରିଥିସି, କେନ୍ କାଣା ହେସି ବୋଲେ ସେଥିର୍ଲାଗି ମୁଇଁ ପଇସା ଏଇଥର ଦେଇଦେବି କହିକିରି କହିଲି। ଆଉ ସମସ୍ତେ ଥିବେ କି ନି ବୋଲେ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଏଇଟା ଛିଏ ଛୁଆ ସାଇଲି। ଆଉ ଏଇଟା ମୋର୍ ଚାଚୀ ଟୋନାକେ ଏଇଟା ଖାଇବାର୍ ଲାଗି ଦଉଛନ୍, ଆଉ ସେ ଏଇଟା ଖାଉଛେ। ଆଉ ତାପରେ ଏଇଟା ଜଲ୍ଦି ଜଲ୍ଦି ଖାଇସି, ଦୁକାନ ଯିବି କହିକିରି କହୁଥିଲା। ଆଉ ତାପରେ ଆମେ ମୋର୍ ତ ଛିଅନ୍ ଛିଅନ୍ ତାପରେ ଏଇଟା 10, 10:30 ବି ହେଇଯାଇଥିଲା ନ। ଆଉ ଏଇଟା ଆମେ ରନ୍ଧା ଘରେ ମୋର୍ ଚାଚୀ, ମୁଇଁ ଆଉ ମୋର୍ ମା ତିନି ଜଣ ଥିଲୁ, ବାକି ସେମାନେ ସିଆଡ଼େ ଥିଲେ। ଆଉ ମୋର୍ ଚାଚୀ ଏଇଟା ଚନା ତରକାରୀ ବସଉଥିଲେ, ଆଉ ମୁଇଁ ଏଇଟା ପୁରୀ ଏଇଟା ମୋର୍ ମା ଛାନିକି ରଖିଥିଲା, ସେଟା ବାହାର କରୁଥିଲି। ଆଉ ତିଖୁର କରିଥିଲୁ ଆଉ ବିରି ବରା ଛାଣିଥିଲୁ ଆମେ। ଆଉ ତାପରେ ନା ତା ହିଁ ଭିତରାପଡ଼ାନ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ମଜା ଲାଗ୍ସି। ତାପରେ ତାମାନେ ଆମେ ଯେତେବେ ବି ନା ସୁନ୍ଦରଗଡ଼ ଆଇଲୁ କି ତାମାନେ ଯେନ୍ସି ବି ତିହାର ହଉ ବୋଲେ ନା ଇନ ଭିତରାପଡ଼ାନ ବହୁତ ବଢ଼ିଆ ଲାଗ୍ସି। ପୁରୁଣା ଘର ହେଲେ ବି କାଁ ହେଲା, ଇନ ବହୁତ ମଜା ମଜଲିସ୍ କରସନ୍ ଆଉ ବହୁତ ବଢ଼ିଆ ଲାଗ୍ସି କହିକିରି ସମସ୍ତେ କହେସନ୍। ଆଉ ମାନେ ଯେନ୍ସି ଜାଗା ବି ଯିବ କିନି ଏକା ସାଙ୍ଗେ ଯିସୁଁ ବୁଲି ଚାଲି ବୋଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଟୁନା ଆମର୍ ଚାଚିକେ ଏଇଟା ଚନା ତରକାରୀ ମାଙ୍ଗଲା ଯେ ଦେଲେ। ଆଉ ଏଇଟା ସନ୍ଧ୍ୟା ଆଉ ଖୁସି ବି ଖାଇ ବସିଛନ୍, ସେମାନେ ବି ଶୁଇ ଉଠିଲେ ଆଉ ଗାଧି ଗୁଧା କରି ନଦୀ ଚାଲ କହିଲୁ ଯେ ସେମାନେ ନି, ଆମେ ପଛେକା ଗାଧମୁ ଆଉ ଖାଇମୁ କହିକିରି କହିଲେ। ଆଡ଼େ ମୋର୍ ଚାଚୀ ଆଉ ରିତୁ ଏଇଟା ଖାଇ ବସିଛନ୍। ରିତୁ କହୁଛେ ବହୁତ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ କହିକିରି। ଆଉ ମତେ ଆଉ ଖାଇବୁ କହିକିରି କହିଲେ ଯେ ମୁଇଁ ମୁନାକେ ନିହାଛେ ଆଉ ଛିଏ ଛୁଆ ସାଇଲେ ମୁଇଁ ବି ଖାଇବି କହିକିରି କହିଲି। ଆଉ ତାପରେ ମୁନା ଆଡ଼େ ଗାଧୁନ୍ ଗାଧୁନ୍ ତ 10:30, 11 ହେଇଯାଇଥିଲାନ। ଆଉ ତାପରେ ମୁଇଁ ଏଇଟା ତାକେ ଛିଏ ଦେସି ଆଉ ତାପରେ ମୁଇଁ ଖାଇବି। ମତେ ନା ବହୁତ ଜୋର ହି ଭୋକ ଲାଗି ଯାଇଥିଲାନ। କାଁ ହେଲା ଯେ ଦିନେ ଉପାସ କରିବ, ତାର ଆର ଦିନ ଛିଆଲେ ତ ଖାଇବ ବୋଲେ ସେଥିର୍ ଲାଗି। ଆଉ ତାପରେ ଏଇଟା ମୁଇଁ ଛିଏ ଛୁଆ ସାଇଲି। ଆଉ ତାପରେ ଏଇଟା ମୁନାକେ ବି ଖାଇବାର୍ ଲାଗି ଦେଇଦେଲୁ। ଆଉ ତାପରେ ଆମର ତ ସମସ୍ତେ ବେବି, ଚାନ୍ଦିନୀ ଆଉ ତାର ଛୁଆମାନେ, ବିଲାସ ବି ସମସ୍ତେ ଖାଇସାରି ଦେଇଥିଲେ ନ। ଆଉ ମୋର୍ ହଜବେଣ୍ଡ ତ ନି ଆସିଥିଲେ ନ, ସେ ଶୁଭମ ସାଙ୍ଗେ ଗାଧି ବୁଡ଼ିକିରି ସେନେ ମୋର୍ ଚାଚା ଘରେ ସେନେ ରାତିକା ପଲାସନ୍ ବେଲେ ସକାଲେ ଆଏସନ୍ ବେଲେ ଡେରି ହେଇଯିସି ତାଙ୍କର ଖାଉନ୍ ଖାଉନ୍। ଆଡ଼େ ମୋର୍ ଚାଚା ଏ 4 ନମ୍ବର ଚାଚା, ମୋର୍ ଚାଚୀ ବି ତାଙ୍କେ ଖାଇବାର୍ ଲାଗି ଦଉଛନ୍। ଆଉ ସନ୍ଧ୍ୟାର ବହେନ ଏଇଟା ଆରତି ଏ, ଚାନ୍ଦିନୀର ଝି ଏ। ଆଉ ଏଇଟା ମୁଇଁ ଖାଇ ବସିଛୁଁ। ଆଉ ଏଇଟା ତାପରେ ଖାଇ ଖୁଆ ବସିଛୁଁ। ତାପରେ ଏଇଟା ଶୁଭମ ଆଇଲା, ଶୁଭମ ବି ଟିକେ ହାଇ କରିଦେଲା। ଆଉ ତାପରେ ଏଇଟା ମୋର୍ ହଜବେଣ୍ଡ ବି ଆଇଲେ, ସେ ବି ଟିକେ ଏଇଟା ହାଇ କରିଦେଲେ।
ଭଲ ଲାଗୁଛି ନାଇଁ?
ସେ ଭକ୍ତିପୁର ଖାଇସନ୍ ନି କାନ୍ଟା।
ଭଲ ଲାଗୁଛେ। ହଁ, ମୁଇଁ ଚଣା ଆନୁଛେ।
ଖାଉଛ?
ହଁ।
ଭୋକ ଲାଗୁଛେ?
ଖାଉଛୁ, ଭୋକ ଲାଗୁଛେ।
ଭୋକ ଲାଗୁଛେ ଆଉ ଡେରି।
ଅଲଗା ଅଲଗା ବନେଇଛି ତ ଏକା ଏକା।
ଏତେ ଲେଟ୍ ଥି କାଁ ଲାଗେ ଆଇଲ?
ଲେଟ୍ ବେଲେ ଏଇଟା ତ ଆମର ଟାଇମ ହେ, ଏଇଟା ହିଁ ଆମର ଏখাନ ସକାଳ ହେଇଛି।
ହୁଁ, ଏତେ ଲେଟ୍?
ଏତେ ଲେଟ୍ କାଁ? 7 ତ ବଜିছে।
9 ବଜଲା ନ।
ହଁ, ଡଗୁଛେ।
9 ବଜଲା ନ।
ଏନ୍ତା ନି କର।
9 ବଜଲା ନ। ଏଇମାନେ ଏଛେନ୍ ଆଇଛନ୍ ଖାଇକେ। ଆମେ ସମସ୍ତେ ଖାଇ ସାରିଲୁ ନ, ଏଇ ଦୁଇ ଜଣ ଲାଷ୍ଟ ଆସିକିରି ଖାଉଛନ୍।
ଭଲ ଲାଷ୍ଟ ଖାଇଲୁ ଯେ ଜହ ବି ମିଲଲା, ଅଗଲି ବି ଗରମ ଗରମ।
ଯେ କେନ୍ତା ଲାଗୁଛେ? ଟେଷ୍ଟ କେନ୍ତା ଅଛି?
ଭଲ ଲାଗୁଛେ।
ଭଲ ଲାଗୁଛେ ତ? ବେଲେ ଆଜି ନି କିଛି ନି, ଆଜି ଭୁଜି ହେବା।
କାଇଁ ଭୁଜି?
ଭୁଜି ହେବା ପୁରା ଗ୍ରାଣ୍ଡ ବାଲା ସ୍ପେସିଆଲ ଭୁଜି।
ସ୍ପେଶାଲ ମାନେ କାଣା?
କାଣା?
ଆମେ ଏଟା ନି କହୁ, ସସ୍ପେନ୍ସ ଅଛେ।
ଏ ସରପ୍ରାଇଜ ଦେବେ କାଇଁ ମାନେ?
ପୁରା ଆଜିର ଭୁଜି ହେବା, ଭୁଜି ଭୁଜି।
ଆଉ ଏଇଟା ଚାନ୍ଦିନୀ ଆମର୍ ଚାଚୀ ଏଇଟା ଭାତ ଛାନୁଛନ୍। ଆଉ ଆଜକା ଆମର୍ ଘରେ ଏଇଟା ପିକନିକ୍ ହଉଛେ। ଆମେ ଅଲଗା ଜାଗା ପିକନିକ୍ ଯିବାର ଥିଲା, ଲେକିନ୍ ଦଶହରା ମାସେ ନି ଯାଉଁ। ଆଉ ସମସ୍ତେ ମନା କଲେ ଦଶହରା ମାସେ, ଆଉ ଦଶହରା ମାସେ ପିକନିକ୍ ନି ଯାଅ କହିକିରି କହିଲେ। ଯଦି ଡିସେମ୍ବର ଥିତା ବେଲେ ସମସ୍ତେ ଏଇ ପିକନିକ୍ ଯାଇଥିତେ ତ ବହୁତ ମଜା ଲାଗିଥିତା। ଆମର ଚାଚୀ ଆଉ ଚାନ୍ଦିନୀ ଏଇଟା ଭାତ ଗାଲୁଥିଲେ। ଆଉ ଏଇଟା ମୋର୍ ମା ଏଇଟା ମଟନ୍ ରାନ୍ଧବାର୍ ଲାଗି ଏଇଟା ଚୁହ୍ଲାତି। ଆଉ ସମସ୍ତେ କହିଲେ ଯେ ଚୁହ୍ଲାତି ରାନ୍ଧୁଛେ ବହୁତ ବଢ଼ିଆ ହେବା, ଗ୍ୟାସ୍ ଥି ଏତେ ଏତେ ରାନ୍ଧବାରଟା ନି ହୁଏ, ଆଉ ଚୁହ୍ଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି କହିକିରି। ଆଉ ଏଇଟା ଆମେ କାଠ ଜାଲିକରି ଏଇଟା ଆମେ ଚୁହ୍ଲା ଜାଲିଛୁ। ଆଉ ଏଇଟା ମଟନ୍ ତରକାରୀ ହେବା। ଆଉ ଏଇଟା 2 କିଲୋ କି 2.5 କିଲୋ ଏଇଟା ମଟନ୍ ଅନା ହେଇଥିଲା।
ଆଉ ଆମେ ସମସ୍ତେ ହିଁ ଏଇଟା ମଟନ୍ ତରକାରୀ ଖାଏମା ଆଜକା, ବହୁତ ବଢ଼ିଆ ଲାଗ୍ବା। ମତେ ସମ୍ବଲପୁରରେ ତ ଭଲ୍ ନି ଲାଗେ ମଟନ୍ଟା, ଆଉ ମତେ ଇନର୍ ଛାଲ୍ ବାଲା ଭଲ୍ ଲାଗ୍ସି ବୋଲେ ହେଥିଲାଗି ମୁଇଁ ଯେବେ ବି ଆଇଲେ ଇନ ମଟନ୍ ଆନବାର୍ ଲାଗି କହେସି। ଆଉ ତାପରେ ଏଇଟା ମୁଇଁ ମୋର୍ ମା କହିଲା କି ଆଉ ମସଲାଟା ମୋର ଭାଜି ହେଇଗଲାନ, ମଟନ୍କେ ଦେଇଦେ କହିକିରି। ଆଉ ଏଇଟା ମୁଇଁ ଦେଇ ଦୁଆ ଦେଲି। ମୋର୍ ମା ତ ନି ଖାଏ, ମୋର୍ ଚାଚୀ ବି ନି ଖାନ୍, ଲେକିନ୍ ସେମାନେ ସବୁ ହିଁ କରସନ୍। ଆମେ ମାନେ ଟିକେ କମ୍ କମ୍ କାମ୍ କରସୁଁ। ମତେ ତ ମୋର୍ ମା ଘରକେ ଆଇଲେ କାମ୍ କରବାର୍ ଲାଗି ଟିକେ ବି ଭଲ୍ ନି ଲାଗେ, ଖାଲି ମତେ ବୁଲବାର୍କେ ବହୁତ ଭଲ୍ ଲାଗ୍ସି, ଆମେ ଖାଲି ବୁଲୁଥିସି। ଆଉ ତାପରେ ତ ଏଇଟା ମଟନ୍ ତରକାରୀ ଆମେ କରିଥିଲୁ। ଆଉ ଖାଇବାଟା ତ ମାନେ ବହୁତ କିଛି ଥିଲା, ଲେକିନ୍ ତାରପରେ ଆମେ କେନ୍ତା କଲୁ ନା, ଆମର ନା 2 ଦିନ 3 ଦିନ ତକ୍ ନା ମାନେ ଭୋଜି ହେଇଯାଇଛେ ତ କେନ୍ ଦିନ ମଟନ୍, କେନ୍ ଦିନ ଚିକେନ୍ ହେନ୍ତା ହେଇଛେ। ଲେକିନ୍ ଆଜକା ଆମେ ମଟନ୍ର ଏଇଟା ଭିଡ଼ିଓ କରିଛେ, ସେଟା ଦେଖୁନ୍।
ଜାଣିଥିଲୁ, ହେଥିଲାଗି ଆଇଲୁ। ଶୁଇଥ।
ଖାଇଲ କଥା, ଖାଇଲ।
ଜନେ ଜନେ କହ। କନ୍ଦା ଖ।
ଖାଇଲ କଥା ନାଇଁ।
ଆମେ କେନ୍ତା ହେଇକିରି ଏସ୍ କରୁଛୁ, ଦେଖ କେନ୍ତା ପାଲି ସଫା ବାଲି। ତ ଶୁଇଥ। ଦାନ୍ତ ଦୁଖଉଛେ, ପେଟ ଦୁଖଉଛେ, ନାକ ବହୁଛେ।
ଆଉ ତାପରେ ଏଇଟା ଆମର ଘର ପାଖେ ଏଇଟା ଆମ ମାରବାଡ଼ି ଘର ଅଛେ, ସେ ତାଙ୍କେ ଆମେ ଚାଚା ଚାଚୀ କହେସୁଁ। ଆଉ ଏଇଟା ତାଙ୍କର ପୁଅ ଏ କୃଷ୍ଣା ଗୋପାଳ ଶର୍ମା, ତାର ଡାକବାର ନାଁ ହଉଛେ ଭଲୁ। ଆଉ ଆମେ ଯେବେ ବେଲେ ତାଙ୍କର ଘରକେ ଯିସୁଁ, ଆଉ ସେମାନେ ବହୁତ ମାନସନ୍ ଆମକେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବହୁତ ଦିନୁ ଆସିଥିଲେ କହିକିରି ମୋର୍ ହଜବେଣ୍ଡ ବହୁତ କମେଡ଼ି କରୁଥିଲେ, କାହିଁ 4-5 ବରଷ ତଲେ ଆସିଥିଲେ। ଆଉ ଇ ବର୍ଷ ଆସିଛନ୍ ବେଲେ ସମସ୍ତେ କହୁଛନ୍ ଯେ ବହୁତ ବଢ଼ିଆ ଲାଗୁଛି ଜିଜା, ରହିଯାଅ କହିକିରି। କେବେ ବି ଏନ୍ତା ଏଇ 6-7 ଦିନ ନି ରହନ୍, ଲେକିନ୍ ଇ ବର୍ଷ ରହିଯାଇଥିଲେ ଆଉ ଦିନେ ଛଡ଼ା ଫେର୍ ଛୁଟି ଅଛେ କହିକିରି କହୁଥିଲେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଚାଚୀ ବି ବସିଥିଲେ, ସେ ଫଲ୍ସ ଏଇଟା ପିକୁ କରୁଥିଲେ। ଆଉ ସିଆଡ଼େ ପୂଜା ବି ବସିଥିଲା, କାଁ କାଣା ସେ ମୋବାଇଲ ଥି ଦେଖିକରି ମୋର୍ ହଜବେଣ୍ଡ କେ କାଁ କାଣା କହୁଥିଲା, ବହୁତ ଦିନ ଜିଜା ଆସିଛ, ବହୁତ ବଢ଼ିଆ ଲାଗୁଛେ, ଆହୁରି 4-5 ଦିନ ରହିଯ, ନା ତ ଆମର ଘରେ ରହିଯ। ସେମାନେ ହିଁ ବେଶୀ କହୁଥାନ୍ତି, ଜିଜା ତୁମେ ଏଇ ବର୍ଷ ଯେନ୍ତା ହେଲେ ଆସବ, ବୋଇଲେ ହଁ ତ ତୋର ନାନୀ ନି କହେ ମତେ ନି ନିଏ, ହେନ୍ତା କହିକିରି କହେସନ୍।
କାହିଁ ଆଇଛ ଛୁଆମାନେ ସବୁ? ଭଲ ଲାଗୁଛେ? କିଏ ଖୁଆଉଛେ? କାଁ କରି ଖୁଆଉଛେ? ଆଉ କାଣା ଖୁଆଲା?
ମିଠା।
ମଜା ଏ, ଏସ୍ କର।